ଉତ୍କଟ ଦାରିଦ୍ର୍ୟ ସହ ଅଭାବୀ ପରିବାରରେ କୁନି ଝିଅଟି ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦୃଶ୍ୟ ଯିଏ ବି ଦେଖିବ ତା ଆଖିରୁ ଲୁହକୁ ଅଟକାଇ ପାରିବ ନାହିଁ। ଆମେ କହୁଛୁ ଦାନଗଦି ବ୍ଲକ ଶାଳୀଜଙ୍ଗା ପଞ୍ଚାୟତର ନହୁରାଣିପଶି ଗାଁର ପଦ୍ମନାଭ ଏବଂ ଲବଙ୍ଗଲତାଙ୍କ ଝିଅ ରୁକ୍ମିଣୀଙ୍କ କଥା। ନହୁରାଣିପଶି ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ ଭାବେ ଦିନେ ଗାଁରେ ପରିଚିତ ସୁନା ଝିଅ ଥିଲା ରୁକ୍ମିଣୀ। କିନ୍ତୁ ଆଜକୁ 9 ମାସ ହେବ କ'ଣ ହେଲା କେଜାଣି, ତାର ଗୋଡ଼ ହାତ ଆଉ ଶରୀର ଦୁର୍ବଳ ହେବା ସହ ଧୀରେ ଧୀରେ ପତଳା ହେବା ଆରମ୍ଭ କଲା। ଜ୍ୱର ମଧ୍ୟ ହେଲା। ବାପା ତାକୁ ପାଖରେ ଥିବା ଗୋବର୍ଦ୍ଧନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇଲେ, ଭଲ ହେଲା ନାହିଁ। ଆଉ ତାପରେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇଲେ। ସେଠାରେ ଡାକ୍ତର ରୋଗ ଜାଣିପାରିଲେ ନାହିଁ, କଟକ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଲେ। କଟକ ବଡ଼ ମେଡିକାଲରେ ଦେଖାଇଲେ। କିଛି ଦିନ ରହିବା ପରେ ଔଷଧ ଖାଇ ଟିକିଏ ଆରାମ ଲାଗିଲା ଏବଂ ସେମାନେ ଘରକୁ ପଠାଇଦେଲେ। ଏହା ମଧ୍ୟରେ 9 ମାସ ଅତିକ୍ରମ କରିଯାଇଛି। କିନ୍ତୁ ଗରିବ ଦିନ ମଜୁରିଆ ପଦ୍ମନାଭ ଧାର କରଜ କରି ଛେଳି ଗୋରୁ ମେଣ୍ଢା ବିକି 80,000 ଟଙ୍କା ସରିଗଲା ପରେ କିଛି ବି ସୁଫଳ ମିଳିଲା ନାହିଁ। ଝିଅ ଯେଉଁ ବିଛଣାରେ ପଡ଼ିଥିଲା ସେହିପରି ପଡ଼ି ରହୁଛି, ନିଜେ ଉଠି ବସି ପାରୁନି। ବସେଇବା ପାଇଁ ଜଣେ ସବୁ ସମୟରେ ଲୋଡ଼ା। କିଛି ମଧ୍ୟ ସେପରି ଖାଇପାରୁନାହିଁ, ବିଛଣାରେ ପଡ଼ି ରହୁଛି। ପାଠପଢ଼ା ବନ୍ଦ। ଝିଅ ପାଇଁ ଦିନ ମଜୁରିଆ ବାପା ମଧ୍ୟ କାମଧନ୍ଦାକୁ ଠିକ୍ରେ ଯାଇପାରୁନାହାନ୍ତି, ଯାହାଫଳରେ ନିରାଶ ଆଉ ନିଃସ୍ୱ ହେବାକୁ ବସିଲେଣି। ଏପରି ଅବସ୍ଥାରେ ବାପା କୋହଭରା କଣ୍ଠରେ କହନ୍ତି, ମୋ ପାଖରେ ଘର ପାଖରୁ ମେଡିକାଲକୁ ଯିବା ପାଇଁ ଟଙ୍କାଟିଏ ଗାଡ଼ି ଭଡ଼ା ବି ନାହିଁ। ସବୁ ବିକି ଭାଙ୍ଗି କରଜ କରି କଟକରେ ସାରିଲି। ଡାକ୍ତର ରୋଗ ଭଲ ନ କରି ମୋତେ ଆଉ ପାଖରେ ଟଙ୍କା ନାହିଁ ବୋଲି ଘରକୁ ପଠାଇଦେଲେ। ବର୍ତ୍ତମାନ ମୁଁ କରିବି କ'ଣ? ମୁଁ ସୁନା ଝିଅର ଚିକିତ୍ସା କରିବି କେମିତି? ମା ଝିଅର ମୁହଁକୁ ଚାହିଁ ଚାହିଁ ନିର୍ବାକ।
ଝିଅର ତାର ଆଣ୍ଠୁ ଗଣ୍ଠି ଫୁଲି ଯାଉଛି, ତାପରେ ଏମିତି ସବୁ ଇଏ ହେଉଛି, ହାତ ଗୁରା ସବୁ ଶୁଖି ଯାଉଛି, ଗଣ୍ଠି ଗୁରା ଫୁଲି ଯାଉଛି। ପ୍ରଥମେ ଦେଖେଇନୁ ଗୋବର୍ଦ୍ଧନପୁର, ସେଠି କିଛି ପଇସା ସରିଲା ପରେ 8-10 ହଜାର ସରିଲା ପରେ ଗନୁ ଦାନଗଦି। ଦାନଗଦି ଗନୁ, ସେଠି ଦେଖେଇନୁ। ତାପରେ ଆଉ ଗୋଟେ ଜାଗା ଯାଇଥିନୁ, ଆମର ଏଠି ଯେଉଁ କ'ଣ ବାରାଖାଇ ପାଖରେ ଗୋଟେ ଡାକ୍ତର, ଦାନଗଦି ନେନୁ, ଦାନଗଦିରେ ଦେଖେଇନୁ, ମେଡ଼ିସିନ ଲେଖିଦେଲେ, ଇଞ୍ଜେକ୍ସନ୍ ଲେଖିଦେଲେ, ତଥାପି ସେ କିଛି ହେଲା ନାହିଁ। 8 ଦିନ ଭଲ ଯଦି 15 ଦିନ ଏମିତି ଶୋଇକି ରହିଲା। ତଥାପି ଆଜ୍ଞା 80,000 ଟଙ୍କା ଖର୍ଚ୍ଚ ହେଲାଣି। ଧାର ଉଧାର ବିଲ ବାଡ଼ି ଯାହା ଥିଲା ଛେଳି କୁକୁଡ଼ା କତରୁ ଲଗେଇକି ଏବେ ଧାର ଉଧାର ଆଣିଛି, କରଜ ଆଣିଛି, ତଥାପି 30,000 ଖଣ୍ଡେ।
ଏଇ ଆଣ୍ଠୁ ଗଣ୍ଠିକା ଇଏ ଫୁଲି ଫୁଲି ଯାଉଛି, ଆଉ ସେଇଟା 8-9 ମାସ ହେଲାନି। ଆଉ ଗୋବର୍ଦ୍ଧନପୁର ନେଇଥିନୁ, ତାପରେ ସେଇ ମେଡ଼ିକାଲ ଔଷଧ ବି କାମ ଦେଲା ନାହିଁ। ତାପରେ କହିଲେ ଦାନଗଦି ନେଇଯାଅ, ଦାନଗଦି ନେଲୁ, ଦାନଗଦିରେ ବି ହେଲା ନାହିଁ। ତାପରେ କହିଲେ କଟକ ନେଇଯାଅ, କଟକ ନେଇଥିନୁ। ଆଉ ତାପରେ କଟକରୁ ଫେରାଇ ଆଣିଛୁ। ଆଉ ପଇସା ପତ୍ର ତ ନାହିଁ, ଆଉ କ'ଣ କରିବୁ? ଗୋରୁ ଛେଳି ସବୁ ବିକି ବୁକାକି ନିଜକୁ ନେଇଥିଲୁ।
ଝିଅଟିକୁ ବଞ୍ଚେଇବା ପାଇଁ ଆକୁଳ ନିବେଦନ କରୁଛନ୍ତି ବାପା ମା। ଆଦିବାସୀ ପରିବାରର ଶେଷ ଭରସା ହେବେ ଭଗବାନ। ଏ ବିଷୟରେ ଦାନଗଦି ମେଡିକାଲ ଅଫିସରକୁ ପଚାରିବାରୁ ସେ କହନ୍ତି, ମୁଁ ଆପଣଙ୍କଠାରୁ ଖବର ପାଇଲି, ଗୋଟିଏ ମେଡିକାଲ ଟିମ୍ ପଠେଇ କ'ଣ ହୋଇଛି ଦେଖି ବ୍ୟବସ୍ଥା କରିବି। ସୁନାର ବିକଶିତ ଶିଳ୍ପ ନଗରୀ ସୁକିନ୍ଦାରେ ଅର୍ଥର ଅଭାବରୁ ସତରେ କ'ଣ ଜଣେ ମେଧାବୀ ଛାତ୍ରୀ ଚିକିତ୍ସାରୁ ବଞ୍ଚିତ ହେବ? ଏପରି ଦୁଃଖ ଆଉ ଚିନ୍ତାରେ ଥିବା ପରିବାର ପାଖରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ପହଞ୍ଚି ଝିଅଟିକୁ ସାହାଯ୍ୟ ଓ ସହାୟତାର ହାତ ବଢ଼େଇଲେ ସୁନା ଝିଅଟି ପୁଣି ସୁସ୍ଥ ହୋଇ ଏକ ନୂଆ ଜୀବନ ପାଇପାରନ୍ତା।
ତାଙ୍କର ଝିଅ, ସେ ତାଙ୍କ ନାଁ ହେଉଛି ସରସ୍ୱତୀ ସିଂ ସର୍ଦ୍ଦାର। ସେ 9 ବର୍ଷ ତାର ପିଲାଟା 8 ମାସ ହେଲାଣି ପଡ଼ି ରହିଛି ବିଛଣାରେ। ଗରିବ ଲୋକ, 8 ମାସ ଯିଏ ଯେଉଁଠି କହିଲେ ନେଲେ ତାଙ୍କୁ, ସେ କିଛି ଭଲ ହେବ ବୋଲି ତାଙ୍କ ପିଲା ତ ଦାନଗଦି ନେଲେ, କଟକ ନେଲେ, ଭୁବନେଶ୍ୱର ନେଲେ, ଯେଉଁଠି ବି ଯିଏ ଯାହା କହିଲେ ତାଙ୍କୁ ନେଇକି ଗଲେ, କିଛି କିନ୍ତୁ ସଫଳତା ମିଳିନି। ତ ଗୋରୁ କେତେକ ଥିଲେ ତାକୁ ବିକ୍ରି କଲେ, ଛେଳି ବିକ୍ରି କଲେ, ଦିନ ମଜୁରିଆ ଲୋକ ଆଜ୍ଞା, ଧାର ଉଧାର କରିକି ବିକ୍ରି କଲେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିକି କରୁଛି ଯେ କିଛି ସାହାଯ୍ୟ ସହଯୋଗ କଲେ ମୋ ପିଲାଟି ଭଲ ହେଇଯାଆନ୍ତା।
ଆକ୍ଚୁଆଲି ଏ ଖବର ତ ଆପଣଙ୍କ ପାଖରୁ ଆମେ ଫାଷ୍ଟ ଶୁଣୁଛୁ। ମୁଁ ଏବେ ହେଲ୍ଥ ଟିମ୍ ଗୋଟେ ପଠାଉଛି, ଯାହା ଇନଭେଷ୍ଟିଗେସନ୍ ଦେଇକି ରିପୋର୍ଟ ଦେଲେ ମୁଁ ଗାଇଡ଼ାନ୍ସ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।